ସୀମାଞ୍ଚଳ ଆଜିର ଯଦି ଦେଖିବା ନୀଳାଦ୍ରି ବିଜେର ସବୁଠୁ ରୋଚକ କଥା ହେଉଛି ଯେ କେମିତି ରସଗୋଲା ଦିଅନ୍ତି ଏବଂ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରନ୍ତି କାଳିଆ ଠାକୁର। ସବୁବେଳେ ଆମେ ପ୍ରତିବର୍ଷ ଦେଖିଥାଉ ଯେ ବଡ଼ଦାଣ୍ଡରେ এই ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗିଥାଏ। ସମସ୍ତଙ୍କ ହାତରେ ଗୋଟେ କୁଡ଼ୁଆରେ ରସଗୋଲା କିଛି ଥାଏ ଏବଂ ଯେତେବେଳେ ମନ୍ଦିରକୁ ଫେରନ୍ତି କାଳିଆ ଠାକୁର ସେତେବେଳେ ରସଗୋଲା ଦେଇଥାନ୍ତି। କିନ୍ତୁ ଏ ବର୍ଷର ଦୃଶ୍ୟ ଟିକେ ଅଲଗା। କ'ଣ ଦେଖୁଛନ୍ତି ଆପଣ ଆଜିର ଦୃଶ୍ୟ ଏବଂ ନୀତି ସମ୍ପନ୍ନ ପାଇଁ କ'ଣ ସବୁ ସମୟ ନିର୍ଘଣ୍ଟ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ମନୁଷ୍ୟକୃତ ଲୀଳା ରହିଛି, ଯାହାକୁ ନେଇକି ଆପଣ ପୂର୍ବରୁ ଦେଖିଥିଲେ ସେ ହେରାପଞ୍ଚମୀର କଥା କହିବା କିମ୍ବା ଅଣସର ଘରର କଥା କହିବା କିମ୍ବା ଦେବସ୍ଥାନ ମଣ୍ଡପରେ 108 ଘରର ଯେଉଁ ସ୍ନାନର କଥା କହିବା କିମ୍ବା ଯେଉଁ ଆଜିର କଥା ଯଦି କହିବା, ମହାପ୍ରଭୁଙ୍କର ଇଏ ହେଉଛି ନବଦିନ ଯାତ୍ରାର ଆଜି ହେଉଛି ଶେଷ ଯାତ୍ରା, ଯାହାକି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ଏବଂ ତା ପୂର୍ବରୁ ଯେଭଳି ଭାବରେ ହେରାପଞ୍ଚମୀରେ ମହାଲକ୍ଷ୍ମୀଙ୍କର ନୀତି ହେଇଥିଲା, ଆଜି ମଧ୍ୟ ସେଭଳି ଭାବରେ ମହାପ୍ରଭୁ ମାନଭଞ୍ଜନ କରିବେ ମହାଲକ୍ଷ୍ମୀଙ୍କର। ଏବଂ ତମାମ ପ୍ରସଙ୍ଗ ଜାଣିବା ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି। ଆମେ କିଭଳି ଦେଖୁଛନ୍ତି ଆଜି ହେଉଛି ମହାପ୍ରଭୁଙ୍କର ନବଦିନ ଯାତ୍ରାର ଶେଷ ଯାତ୍ରା, ଆଜି ମହାପ୍ରଭୁ ମାନଭଞ୍ଜନ କରିବେ ମହାଲକ୍ଷ୍ମୀଙ୍କର ଏବଂ ଇଏ ହେଉଛି ଗୋଟେ ମନୁଷ୍ୟକୃତ ଲୀଳା ବୋଲି କୁହାଯାଉଛି।
ଜୟ ଜଗନ୍ନାଥ। ନବଦିନ ଯାତ୍ରାର ଅନ୍ତିମ ପର୍ବ ବା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଶେଷର ନୀଳାଦ୍ରି ବିଜୟର ଆଜି ଦିନଟି ହେଉଛି ଶୁଭ ସୁନ୍ଦର। ଦେଖିବେ ଆପଣମାନେ ଟିଭି ଚ୍ୟାନେଲ୍ ମାଧ୍ୟମରେ ସବୁ ଦେଖିପାରିବେ ସୁନ୍ଦର ବ୍ୟବସ୍ଥା, କେମିତି ପହଣ୍ଡି ହେବ, କେମିତି କ'ଣ ବ୍ୟବସ୍ଥା ସବୁ ହେବ, ଘଣ୍ଟନାଦରେ ସବୁ କରାଯିବ। ବର୍ତ୍ତମାନ ନିୟମ ହେଉଛି ଯେ ସକାଳ ବର୍ତ୍ତମାନକୁ ଆଳତି ସରି ମଙ୍ଗଳ ଆଳତି ସରିସାରିଛନ୍ତି। ମଙ୍ଗଳ ଆଳତି ପରେ ଗୋପାଳ ବଲ୍ଲଭ ଅବକାଶ ନୀତି ସରିଲା ପରେ ଗୋପାଳ ବଲ୍ଲଭ ନୀତି ସରିସାରିଛନ୍ତି। ବର୍ତ୍ତମାନ ଧୂପ, ସକାଳ ଧୂପର ନୀତି ପାଇଁ ମହାପ୍ରଭୁ ସିଙ୍ଗାରେ ସକାଳ ଧୂପ ବର୍ତ୍ତମାନ ଡାକିବା ପାଇଁ ଯାଇଛନ୍ତି। ସକାଳ ଧୂପ ସରିସାରିଲା ପରେ ଆପଣଙ୍କର ଯାତ୍ରାଙ୍ଗୀ ମହାସ୍ନାନଟିଏ ହେବ। ତାପରେ ଆପଣଙ୍କର ଦ୍ୱିପହର ଧୂପ ସରିବ। ଦ୍ୱିପହର ଧୂପ ସରିଲେ ସନ୍ଧ୍ୟା ଧୂପ ସରିବ। ତାପରେ ଚାରମାରର ବ୍ୟବସ୍ଥା କରାଯିବ। ଚାରମାର ପରେ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ ଅନୁସାରେ ଆମେ ମହାପ୍ରଭୁଙ୍କୁ ପହଣ୍ଡିରେ ଦୃଶ୍ୟମାନ କରିବା। ଆପଣ ପହଣ୍ଡି ଦେଖିବେ।
ବରିଷ୍ଠ ସେବାୟତ କହୁଥିଲେ, କିଭଳି ଦେଖୁଛନ୍ତି ଆଜି ମହାଲକ୍ଷ୍ମୀଙ୍କର ଆଜି ମାନଭଞ୍ଜନ କରିବେ ମହାପ୍ରଭୁ, ଇଏ ହେଉଛି ଗୋଟେ ମାନବୀୟ ଲୀଳା ଏବଂ ମନୁଷ୍ୟକୃତ ଲୀଳା ବୋଲି କୁହାଯାଉଛି ମହାପ୍ରଭୁଙ୍କର।
ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦଦାନତଃ ମହାପ୍ରଭୁଙ୍କୁ କୁହାଯାଏ। ତେଣୁ ଇଏ ମାନବ ସମାଜର ସ୍ୱତନ୍ତ୍ର ବିଶ୍ୱର ଇଏ ଯେଉଁ ପରିସ୍ଫୁଟ ହେଉଛନ୍ତି ବିଶ୍ୱ, ଏ ବିଶ୍ୱର ଯେଉଁ କରୋନା ମହାମାରୀ ଅଛନ୍ତି, ଇଏ ସମସ୍ତ ମହାମାରୀକୁ, ସମସ୍ତ ରୋଗକୁ, ସମସ୍ତ ଶୋକକୁ, ସମସ୍ତ ତାପକୁ ଯିଏ ଦହନ କରନ୍ତି ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ଭାବରେ ଇଏ ଯେଉଁ ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ଯେଉଁ ସିଂହଦ୍ୱାରରେ ଆସି
ଆଜି ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳା ହେଉଛି, କିଭଳି ଦେଖୁଛନ୍ତି ଆଜି ହେଉଛି ମହାପ୍ରଭୁଙ୍କର ସେ ମାନଭଞ୍ଜନ କରିବେ ଏବଂ ରସଗୋଲା ଖୁଆଇବେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ।
এই ମାନଭଞ୍ଜନ ଲୀଳା ହେଉଛି ମହାପ୍ରଭୁଙ୍କର, ଯେଉଁ ମହାପ୍ରଭୁ ଦାରୁ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି। ମହାପ୍ରଭୁ ଯେତେବେଳେ ପ୍ରବେଶ କରିବେ ସେତେବେଳେ ବଚନିକା ମଧ୍ୟ ଅଛି ସେଠି। ସେତେବେଳେ କହୁଛନ୍ତି ମହାପ୍ରଭୁ ସ୍ୱୟଂ ଯେ କି ଦେଉଳ ପ୍ରବେଶ କରି ମହାପ୍ରଭୁ ବଚନିକା କହିଥାନ୍ତି। କ'ଣ କହିଥାନ୍ତି ନା କି ମୋର ଶୀତରେ କମ୍ପିଲାଣି ମୋ ଦେହ, ଆଉ ସହିପାରୁନି ଏ ଶୀତ, ଆଉ ମଧ୍ୟ ଆଉ 9 ଦିନ ହେଲା ନବଯୁଗ ପରି ଦେଖିନି ଶ୍ରୀମୁଖ ତୋର ତୁମ। ଆଜି କ'ଣ ହେଉଛି ନା ତାଙ୍କର ଦେହ ମଧ୍ୟ କମ୍ପିଲାଣି, ଆଉ ଯେହେତୁ ମହାପ୍ରଭୁ କ'ଣ କରିଛନ୍ତି ନା ଦେଖିନାହାନ୍ତି।
ନିହାତି ପକ୍ଷେ ନୀଳକନ୍ଦରକୁ ବିଜେ କରିବେ। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ମଧ୍ୟ ଅଛନ୍ତି, କିଛି ସଂକ୍ଷେପରେ ଆମେ ତାଙ୍କଠୁ ମଧ୍ୟ ବୁଝିବା। ଆଉ କିଭଳି ଦେଖୁଛନ୍ତି ଆଜି ମହାପ୍ରଭୁ ଆଜି ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ, ଗୋଟେ ମନୁଷ୍ୟକୃତ ଲୀଳା ହେବ ମହାପ୍ରଭୁଙ୍କ ଆଜି ଅନ୍ତିମ ପର୍ବ ନବଦିନ ଯାତ୍ରାର।
ସେବକ ଭଳିଆ ସେବକ ସୁହାଗ ସେତିକି ତୁମର ଥାଉ, ଚାହାଣୀ ମଣ୍ଡପେ ଚାହିଁଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ଭେଟିବା ହେଉ। ଗୃହର ମଧ୍ୟରେ ଗୃହବନ୍ଦୀ ଭକ୍ତ, ଭକ୍ତଙ୍କ କଥା ବୁଝିବା ହେଉ। ତେଣୁ ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରିବେ। ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁଙ୍କର ଯେଉଁ ରୀତିନୀତି ହେଇଥାଏ ଦାମ୍ପତ୍ୟ ଜୀବନରେ, ଯେଉଁ ମହାଲକ୍ଷ୍ମୀଙ୍କ ସହିତ ମନୋମାଳିନ୍ୟ ଘଟିଥାଏ, ଆଜି ମା ସାଆନ୍ତାଣୀ ଆସିବେ, ଆସିକିରି ରୋଷଶାଳାରେ ଆଜି ଅବଲୋକନ କରିବେ ସେଇ କାଳିଆ ସାଆନ୍ତଙ୍କୁ। ଯେତେବେଳେ ଚାର ଉପରୁ ମହାପ୍ରଭୁ ଓହ୍ଲେଇବେ, ସେତେବେଳେ ଭିତରଚ୍ଛ ମହାପାତ୍ର ଏବଂ ପତି ମହାପାତ୍ରଙ୍କ ଦ୍ୱାରା ତାଙ୍କର ବନ୍ଦାପନା ହେବ। ଏପଟେ ଚାର ଉପରେ ଜଗନ୍ନାଥ ମହାପ୍ରଭୁ ପତି ମହାପାତ୍ରଙ୍କ ସହିତ, ସେଠି ଭିତରଚ୍ଛ ମହାପାତ୍ର ପରସ୍ପରର ଅବଲୋକନ ହେବ। ତେଣୁ ତାଙ୍କର କ୍ରୋଧ ପ୍ରଶମିତ ହେବ। ମା ସାଆନ୍ତାଣୀ ସିଂହଦ୍ୱାରର ବଜ୍ର କବାଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବେ। ସେ ସମୟରେ ଇନ୍ଦ୍ର ରଜାଙ୍କୁ ନିର୍ଦ୍ଦେଶ ହେବ, ସେ ଝିପିଝିପି ବର୍ଷା କରିକିରି ମହାପ୍ରଭୁଙ୍କୁ ଭିଜେଇବେ। ଏଇ ହେଲା ମାନବୀୟ ଲୀଳା। ମହାପ୍ରଭୁ ଯାହା ହେଲେ ମଧ୍ୟ ଯେତେ ଯେତେବେଳେ ଆସିକିରି ଯେତେବେଳେ ପହଞ୍ଚିବେ, ମାଙ୍କର ଯେତେବେଳେ ନଜର ପଡ଼ିବ, ରୋଷଶାଳା ଭିତରେ ସବୁ ପରିପୂର୍ଣ୍ଣ ହେଇ ଉଠିବ ଅନ୍ନ ବସ୍ତ୍ର।
ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବରେ ଆଜି ପ୍ରଭୁଙ୍କର ନୀତିକାନ୍ତି କରାଯିବ ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି ଏବଂ ତାହା ଅନୁଯାୟୀ ମହାପ୍ରଭୁଙ୍କ ଚାରମାଳ ବନ୍ଧା କରାଯାଇକି ପହଣ୍ଡି କାର୍ଯ୍ୟକ୍ରମ କରାଯିବ। ଏବଂ ଇଏ ଗୋଟେ କହିପାରିବା ଗୋଟେ ଚଳିତ ରଥଯାତ୍ରା ଗୋଟେ ଇତିହାସର ଗୋଟେ ପୃଷ୍ଠା ମଣ୍ଡନ କରିଛି ଏବଂ ଇଏ ରଥଯାତ୍ରା କେବେ ମଧ୍ୟ ଏଭଳି ଆସିବ ନାହିଁ ବୋଲି ଏବେ ମଧ୍ୟ ଆଶା କରାଯାଉଛି, କାହିଁକିନା ବିନା ଭକ୍ତରେ ରଥଯାତ୍ରା ଯେଭଳି ଭାବରେ ଗୋଟେ ନିଆରା ଥିଲା ଚଳିତ ବର୍ଷ ରଥଯାତ୍ରା ମହାପ୍ରଭୁଙ୍କର।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୀମାଞ୍ଚଳ କହୁଥିଲେ ଯେ ବିନା ଭକ୍ତରେ ଏଥର ରଥଯାତ୍ରା ହେଲା, କିନ୍ତୁ ଆଜି ନୀଳାଦ୍ରି ବିଜେ କରିବେ, ନୀଳକନ୍ଦରକୁ ଫେରିଯିବେ ମହାପ୍ରଭୁ। କିନ୍ତୁ ସବୁଠୁ ଆଜିର ଯେଉଁ ରୋଚକ ପରମ୍ପରା ରହିଛି ତାହା ହେଉଛି ଯେ ରସଗୋଲା ଦେଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥାନ୍ତି କାଳିଆ ଠାକୁର। କିନ୍ତୁ ଏଥର ଯେହେତୁ ବିନା ଭକ୍ତରେ ସବୁକିଛି ନୀତି ଅନୁଷ୍ଠିତ ହେଉଛି, ତେଣୁକରି ବଡ଼ଦାଣ୍ଡରେ ଆଉ ରସଗୋଲା ଦେଖିବାକୁ ମିଳୁନାହିଁ, ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ସଂସ୍କୃତି ବିଶେଷଜ୍ଞଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।